ଦୁଇ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ତେବେ ଜଙ୍ଗଲକୁ ଛତୁ ତୋଳିବାକୁ ଯିବା ହେଲା କାଳ। ଛତୁ ତୋଳୁଥିବା ବେଳେ ଏକା ସାଙ୍ଗେ ଦୁଇ ଭାଲୁ କରିଲେ ଆକ୍ରମଣ, ଆଉ ଯୁବକଙ୍କ ଅବସ୍ଥା ଏବେ ପୁରା ସଙ୍କଟାପନ୍ନ। ତେବେ ଏଭଳି ଘଟଣା ଘଟିଛି ଉଦଳା ରେଞ୍ଜ ଗୋଠପୁରା ଗ୍ରାମରେ। ଏ ଗ୍ରାମର ବୋଲାଇ ହାଁସଦା ଆଜି ସକାଳେ ଛତୁ ତୋଳିବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ହେଲେ ଜଙ୍ଗଲରେ ଛତୁ ତୋଳୁଥିବା ବେଳେ ହଠାତ୍ ଦୁଇଟି ଭାଲୁ ସହିତ ବଲାଇଙ୍କର ମୁହାଁମୁହିଁ ହୋଇଯାଇଥିଲେ। ଏହାପରେ ଭାଲୁ ବଲାଇଙ୍କୁ ଆକ୍ରମଣ କରିଥିଲେ, ଆଉ ବଲାଇଙ୍କ ଜଙ୍ଘ ବେକକୁ କାମୁଡ଼ିବା ସହିତ ତାଙ୍କର ଅନ୍ତବୁଜୁଳା ବାହାର କରି ଦେଇଥିଲା ଭାଲୁ। ଏହାପରେ ଗୁରୁତର ଅବସ୍ଥାରେ ବଲାୟ ଜଙ୍ଗଲରେ ପଡ଼ି ରହିଥିବା ବେଳେ ଅନ୍ୟମାନେ ଏ ବାବଦରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏପଟେ ପରିବାର ଲୋକେ ତୁରନ୍ତ ତାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।